ତାଙ୍କର ନକ୍ସଲ ନେତା ତାଙ୍କୁ ଡାକି ପଠେଇଛନ୍ତି ଏବଂ ପ୍ରଜାକୋର୍ଟରେ ତାଙ୍କର ବିଚାର କରାଯିବ ବୋଲି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। କିନ୍ତୁ ଜଙ୍ଗଲ ଭିତରେ ନେଇ ନକ୍ସଲ ମାନେ ସେଠାରେ ହିଁ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ସେ ମରିଯାଇଥିବା ଭାବି ସେ ନକ୍ସଲ ମାନେ ସେଠାରେ ଛାଡି ଯାଇଥିଲେ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାହା। ଆମ ପ୍ରତିନିଧି ରଞ୍ଜିତ ସାହା ଯେଭଳି ସୂଚନା ଦେଉଥିଲେ, ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। କୁଡୁମୁଲୁଗୁମା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ସମିତି ସଭ୍ୟଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ସମିତି ସଭ୍ୟ ମାଧବ ସିସାକୁ ଘରୁ ଡାକି ନେଇ ମାଓବାଦୀମାନେ ନିସ୍ତୁକ ପିଟିଛନ୍ତି ଏବଂ ମରିଯାଇଥିବା ଭାବି ଜଙ୍ଗଲ ନିକଟରେ ଛାଡ଼ି ପଳାଇଥିଲେ। କିନ୍ତୁ ମୁମୂର୍ଷୁ ଅବସ୍ଥାରେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମିହିର ଆଚାର୍ଯ୍ୟ, ଆମର ବରିଷ୍ଠ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ମିହିର, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରତି ଥର ଏ ଗୋଟେ ଘଟଣା ଦେଖିବାକୁ ମିଳୁଛି, ମାଓବାଦୀମାନେ କେବେ ନା କେବେ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି, କିଛି ଦିନ ସେମାନେ ଚୁପ୍ ବସି ଯାଉଛନ୍ତି ଏବଂ ପୁଣି ଥରେ ପୁରା ଯେମିତି ଫିଲ୍ମ ଷ୍ଟାଇଲରେ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ନିସ୍ତୁକ ମାଡ଼ ମାରୁଛନ୍ତି, ହତ୍ୟା କରୁଛନ୍ତି ଏବଂ ନିଜର ଉପସ୍ଥିତି ସବୁବେଳେ ଜାହିର କରି ଆସୁଛନ୍ତି।
ହଁ, ଦେଖନ୍ତୁ ମନୋଜ, ବେଜିଂ ଆକ୍ରମଣ ପରେ, ବେଜିଂ ଏନକାଉଣ୍ଟର ପରେ ମାଓବାଦୀ ଯେମିତି ପ୍ରତିଶୋଧ ମୁଖା ହେଇଛି, ମାଓବାଦୀ ମାନେ ଚାହୁଁଛନ୍ତି ଏଇ ଘଟଣାରେ ଯେଉଁମାନେ ପୋଲିସକୁ ହୁଏତ କିଛି ସୂଚନା ଦେଇଛନ୍ତି ସେମାନଙ୍କ ଉପରେ କିଛି ପ୍ରତିଶୋଧ ନେବା ପାଇଁ, ଏହା ଅନୁମାନ କରାଯାଉଛି। କିନ୍ତୁ ଏଥିରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପୋଲିସକୁ ମଧ୍ୟ ଦାୟୀ କରାଯିବା କଥା। କିଛି ଦିନ ପୂର୍ବରୁ ଶହ ଶହ ଲୋକେ ମାଓ ସମର୍ଥକ ବୋଲି ଦର୍ଶାଇ ସେମାନେ ଆତ୍ମସମର୍ପଣ କରିଥିଲେ। ପୋଲିସ ସେଠି ବାହାବାହା ନଉଥିଲା ଯେ ପୋଲିସ କହୁଥିଲା ଯେ ଏତେ ସଂଖ୍ୟାରେ ଲୋକ ମାଓ ଲାଲ କରିଡର ଛାଡି ସେମାନେ ଆସିଛନ୍ତି, ମାଓବାଦୀଙ୍କୁ ସମର୍ଥନ ନ କରି ପୋଲିସ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ସେମାନେ ଆସିଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। କିନ୍ତୁ ଏହା ପରେ ବେଜିଂ ଘଟଣା ଆଉ ଗୋଟିଏ ସରକାରକୁ ସଫଳତା ଦଉଛି ଯେ ପୋଲିସକୁ ସଫଳତା ଦଉଛି ଯେ ମାଓବାଦୀଙ୍କର ଗୋଟେ ଗଡ଼ ପୁରା ଧ୍ୱଂସ ହେଇଯାଉଛି। ସଫଳତା ଠିକ ଅଛି, କିନ୍ତୁ ଏହା ପରେ ପରେ ମାଓବାଦୀ ମାନେ କାଉଣ୍ଟର କରିବେ ଏହା ଜଣାଥିଲା। ମାଓବାଦୀ ମାନେ ବର୍ତ୍ତମାନ କୁଡୁମୁଲୁଗୁମାରେ ବର୍ତ୍ତମାନ ତିନିଟି ଘଟଣା ଘଟିଲାଣି। ପ୍ରଥମେ ସେମାନେ ଗାଁକୁ ଆସୁଛନ୍ତି ଏବଂ ତାଣ୍ଡବ ରଚାଉଛନ୍ତି, ନିସ୍ତୁକ ମାଡ଼ ମାରୁଛନ୍ତି। ନକ୍ସଲଙ୍କର ମାଡ଼ରେ ସେଠି ରବି ପୂଜାରୀ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଉଛନ୍ତି। ତାପରେ ସେମାନେ ଜଣକୁ ଅପହରଣ କରି ନେଉଛନ୍ତି, ତାଙ୍କୁ କିଛି ଦିନ ପରେ ପୁଣି ସେଇ ସ୍ଥାନକୁ ନେଇ ଆସୁଛନ୍ତି, ଗାଁକୁ ନେଇକରି ଆସୁଛନ୍ତି, ଘର ଆଗରେ ହତ୍ୟା କରୁଛନ୍ତି। କଥା ହଉଛି ଯେ 4 ଦିନ ପର୍ଯ୍ୟନ୍ତ ସେମାନେ ତାକୁ ଅପହରଣ କରିକି ରଖିଥିଲେ, କିନ୍ତୁ ଅପହରଣ କରି ରଖିଥିବା ସତ୍ତ୍ୱେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କୁ ଉଦ୍ଧାର କରିବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ଗାଁ ଲୋକେ ମଧ୍ୟ ଏ ନେଇ ପୋଲିସର ସହଯୋଗ ମାଗିଥିଲେ, କିନ୍ତୁ ସେ ନେଇକି କୌଣସି ଗାଁ ଲୋକେ ମଧ୍ୟ ପୋଲିସର ସହଯୋଗ ପାଇନଥିବା ଜଣାଯାଇଛି। ତେଣୁ ଏଥିରେ ଗୋଟେ କଥା ଆସୁଛି ଯେ ପୋଲିସ ଉପରେ ଧୀରେ ଧୀରେ ଲୋକଙ୍କର ଭରସା କମି ଯାଉଛି ଏବଂ ନକ୍ସଲ ମାନେ ବେଜିଂ ଘଟଣା ପରେ ନକ୍ସଲ ମାନେ ଅଧିକ ତାଣ୍ଡବ ରଚୁଛନ୍ତି ବା ଏଇ ଯୋଉ ତିନିଟି ଘଟଣା ଯେ ଏଇଠି ବନ୍ଦ ହେଇଯିବ।
ବର୍ତ୍ତମାନ ଏ କଥା ଆସୁଛି, ଯୋଉ ସୂଚନା ରହିଛି, ଯେତେବେଳେ ନନ୍ଦ ଗୋଲରୀଙ୍କୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ହତ୍ୟା କରାଯାଇଥିଲା, ତାଙ୍କୁ ଅପହରଣ କରାଯାଇଥିଲା, ଯେତେବେଳେ ଗାଁକୁ ତାଙ୍କୁ ଫେରାଇ ଆଣି ଗାଁରେ ତାଙ୍କୁ ହତ୍ୟା କରାଗଲା, ସେ ସମୟରେ ଲୋକମାନେ ପୋଲିସ ପାଖକୁ ଯାଇଥିଲେ, ପୋଲିସର ସାହାଯ୍ୟ ମାଗିଥିଲେ। ଯେତେବେଳେ ସେ ଗୁରୁତର ଥିଲେ ଆମ୍ବୁଲାନ୍ସ ମଧ୍ୟ ମାଗିଥିଲେ ପୋଲିସକୁ, ଏ କୌଣସି ସାହାଯ୍ୟ ସହଯୋଗ ମିଳିନଥିଲା। ବର୍ତ୍ତମାନ ସେ ଲୋକମାନଙ୍କର ଗୋଟିଏ ଭରସା ଯେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ଯଦି ସେମାନେ ଭରସା ଦେଇପାରୁନାହାନ୍ତି, ସେମାନେ ସାହାଯ୍ୟ କରିପାରୁନାହାନ୍ତି, ସେମାନେ ଆଉ କଣ କରିବେ?
ବିଲକୁଲ ସେଇ କଥା ହିଁ ଆମେ କହୁଛୁ ଯେ ସେମାନଙ୍କର ବର୍ତ୍ତମାନ ଭରସା ହଉଛି ଯେ ପୋଲିସ ବା ପ୍ରଶାସନ। ଲୋକମାନେ ପ୍ରଶାସନ ପାଖକୁ ଯାଉଛନ୍ତି, ଯେତେବେଳେ ଜଣେ ବ୍ୟକ୍ତିକୁ ନକ୍ସଲ ମାନେ ମାଡ଼ ମାରି ମାରି ଦେଉଛନ୍ତି, ନନ୍ଦଗୋଲାରୀକୁ ନେଇ ଯାଉଛନ୍ତି, ଅପହରଣ କରି ନେଉଛନ୍ତି, ସେଠି ଲୋକେ କାହା ପାଖକୁ ଯାଇଥାନ୍ତେ? ପୋଲିସ ପାଖକୁ ହିଁ ଯାଇଥାନ୍ତେ ଏବଂ ସେୟା ହିଁ ସେମାନେ କରିଛନ୍ତି। କିନ୍ତୁ ସେଠାରେ ପୋଲିସ ସେମାନଙ୍କୁ ସହାୟତା ଦେଇନି, ଆମ୍ବୁଲାନ୍ସ ଦେଇନି, ତେଣୁ ବିଭିନ୍ନ ପ୍ରକାର ଯୋଉ ସହଯୋଗ ସେମାନଙ୍କର ଆଶା ଥିଲା ସେ ଆଶା ସେମାନଙ୍କର ମିଳିନି। ତାପରେ ପରେ ଏବେ ଯୋଉ ଘଟଣା ଘଟିଛି, ସମିତି ସଭ୍ୟ ମାଧବ ସୀସାଙ୍କୁ ସେମାନେ ନିସ୍ତୁକ ମାଡ଼ ମାରିଛନ୍ତି। ତାପରେ ବର୍ତ୍ତମାନ ସେମାନେ ଜନପ୍ରତିନିଧିକୁ ପୁଣି ଆକ୍ରମଣ କରିଲେଣି। ଆଉ ତାପରେ ମଧ୍ୟ ଅନ୍ୟମାନଙ୍କୁ ଯେ ଆକ୍ରମଣ ନ କରିବେ କିଏ କହିବ? ଏଥିପାଇଁ ଲୋକେ କାହାକୁ ଭରସା କରିବେ? ସେମାନଙ୍କର ଭରସା ଥିଲା ଯେତେବେଳେ ପୋଲିସ ସଫଳତା ସାଉଁଟୁଥିଲା, ଯେତେବେଳେ ପୋଲିସ ପୁରସ୍କାର ଜିତୁଥିଲା ଯେ ନକ୍ସଲ ମାନଙ୍କର ସମର୍ଥନ ଛାଡି ଲୋକେ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ନଭେମ୍ବର ମାସରେ, ଅକ୍ଟୋବର ମାସରେ ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି ଯେ ଆତ୍ମସମର୍ପଣ କରୁଛନ୍ତି, ସେତେବେଳେ ପୋଲିସ ବାହାବା ନେବା ପାଇଁ ଠିକ ଥିଲା। କିନ୍ତୁ ଲୋକଙ୍କୁ ଯୋଉ ଭରସା ଦେବା କଥା, ଲୋକଙ୍କୁ ଯୋଉ ବିଶ୍ୱାସ ଦେବା କଥା, ସେ ବିଶ୍ୱାସ ଦେଇପାରୁନି। ଏବଂ ଗୋଟିଏ ପରେ ଗୋଟିଏ ଘଟଣା, ବର୍ତ୍ତମାନ ବେଜିଂ ଘଟଣା ପରେ ଯେ ଏମିତି କାଉଣ୍ଟର ହବ ଏଇଟା ଅନୁମାନ ଥିଲା। ବେଜିଂ ଘଟଣା ପରେ ନକ୍ସଲ ମାନେ କିଛି ନା କିଛି କରିପାରନ୍ତି, ୟାଠାରୁ ଆହୁରି ବଡ ଧରଣର ଘଟଣା ବି ଘଟାଇ ପାରିବାର ଆଶଙ୍କା ବି ରହିଛି। ତେଣୁ ପୋଲିସକୁ ଯେତିକି ସେତିକି ସତର୍କ ହେଇକରି ଏହାର କାଉଣ୍ଟର କରିବାର ଥିଲା ବା କାଉଣ୍ଟର କରିବାର ରହିଛି। ତା ସହିତ ମଧ୍ୟ ସୋସିଆଲ ବେସରେ ବା ଲୋକମାନଙ୍କ ସହିତ ମିଶି ଲୋକମାନଙ୍କର ବିଶ୍ୱାସ କେମିତି ଫେରେଇ ଆଣିବା, ଲୋକମାନଙ୍କର ବିଶ୍ୱାସ କେମିତି ରଖିହବ, ସେ ନେଇକରି ମଧ୍ୟ ଉଦ୍ୟମ କରିବାର ଥିଲା। ଗୋଟିଏ ଯାହା ବର୍ତ୍ତମାନ ପ୍ରମାଣ କରୁଛି ଯେ ଗୋଟେ ଫାଟଟା ଅଧିକ।
ଅଧିକ ଅଧିକ ହେଇ ହେଇ ଯାଉଛି।
ମାନେ ଗୋଟେ କଥା ଆମେ ଏଠି କହିପାରିବା କି ପୋଲିସ ଆଉ ଟିକେ ଅଧିକ ତତ୍ପର ହେବା ନିହାତି ଜରୁରୀ ଏବଂ ଏସବୁ ଘଟଣାକୁ ଅତି ଗୁରୁତର ସହ ନେବା ଅତି ଜରୁରୀ।
ବିଲକୁଲ, କୌଣସି ଗୋଟିଏ ଜୀବନର ବି ନିଶ୍ଚୟ ମୂଲ୍ୟ ଅଛି। ଆମେ କଣ କହିପାରିବାନି ଯେ ଆଦିବାସୀ ଜୀବନ, ଆଦିବାସୀଙ୍କର ଗୋଟେ ଜଣେ ବ୍ୟକ୍ତିଙ୍କୁ ସେମାନେ ମାଡ଼ ମାରି ମାରିଦେଲେ, ଆମେ ତାକୁ ଅତି ହାଲକା ଭାବରେ ନେଇପାରିବାନି। ଜଣେ ସମିତି ସଭ୍ୟଙ୍କୁ ନିସ୍ତୁକ ମାଡ଼ ମାରିକିରି ସେମାନେ ତ ବିଲକୁଲ ସେ ତ ତାଙ୍କୁ ଭାବିଛନ୍ତି ଯେ ସେ ଜଙ୍ଗଲରେ ଫୋପାଡ଼ି ଦେଇ ଯାଇଛନ୍ତି, ଜଙ୍ଗଲରେ ସେ ମରିଗଲା ବୋଲି ଭାବି ଦେଇଛନ୍ତି, କିନ୍ତୁ ସେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ତେଣୁ ୟା ପରେ କଣ ହବ? ତେଣୁ ଏଇଠି ହଉଛି ଯେ ପୋଲିସକୁ ଆହୁରି ପ୍ରୋଆକ୍ଟିଭ ହବାର ଅଛି, ପ୍ରଶାସନକୁ ଆହୁରି ପ୍ରୋଆକ୍ଟିଭ ହବାର ଅଛି। ବିଶେଷ କରି ବିଛିନ୍ନାଞ୍ଚଳରେ ଏହାର ଆବଶ୍ୟକତା ଅଧିକ ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ମିହିର ଆଚାର୍ଯ୍ୟ, ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ମାଲକାନଗିରିରେ ଯେଉଁଭଳି ଭାବେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରୁଛନ୍ତି, ଭେଞ୍ଜିଂ ଏନକାଉଣ୍ଟର ଘଟଣା ପରେ ଲାଗୁଥିଲା ଯେ ଏ କଥା ପୋଲିସ କହୁଥିଲା ଯେ ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆସୁଛନ୍ତି, ମାଓବାଦୀମାନଙ୍କ ସହିତ ସେମାନଙ୍କର ଆଉ କୌଣସି ସମ୍ପର୍କ ନାହିଁ। କିନ୍ତୁ ବର୍ତ୍ତମାନ ଏସବୁ ଘଟଣା ଦେଖିବାକୁ ମିଳୁଛି, ମାଓବାଦୀମାନେ ଦିନକୁ ଦିନ ଅଧିକ ଉଗ୍ର ହେଉଛନ୍ତି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଜନପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ପୂର୍ବ ଘଟଣାକୁ ଯଦି ଆମେ ଦେଖିବା, ଗାଁ ଲୋକମାନେ ପୋଲିସ ପାଖରେ ପହଞ୍ଚିଥିଲେ, ସାହାଯ୍ୟ ସହଯୋଗ ମାଗିଥିଲେ, ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ମଧ୍ୟ ମାଗିଥିଲେ, କିନ୍ତୁ ପୋଲିସ କୌଣସି ସାହାଯ୍ୟ କରିନଥିଲା। ଏ ସୂଚନା ମଧ୍ୟ ରହିଛି। ବର୍ତ୍ତମାନ ଏ ପ୍ରଶ୍ନ ଆସୁଛି, ଯଦି ଏଇ ଲୋକମାନେ ମାଓବାଦୀଙ୍କର ଏଭଳି ଆକ୍ରମଣର ଶିକାର ହେଉଛନ୍ତି, ସେମାନେ ସାହାଯ୍ୟ ପାଇବା ପାଇଁ ବର୍ତ୍ତମାନ କାହା ପାଖକୁ ଯିବେ, କାହା ପାଖରେ ଗୁହାରି କରିବେ, କାହା ଉପରେ ସେମାନଙ୍କର ଆଶା ଭରସା ବିଶ୍ୱାସ ରହିବ ଯେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବ? ଏ କଥା ବର୍ତ୍ତମାନ ଏଇଠି କହିହେବ ଯେ ପୋଲିସ ଆଉ ଟିକେ ଅଧିକ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଏସବୁ ଘଟଣାକୁ ଅତି ଗୁରୁତର ସହ ବିଚାର କରିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।